ସମୟ କାହାଣୀ, ଯୋଉଥିପାଇଁ ଜଳିଗଲା ହିରୋସୀମା ନାଗାସାକି ଭଳି ସହର। ତମେ ପସ୍ତେଇବ ରୂପଶ୍ରୀ ବହିଦା, ବହୁତ ପସ୍ତେଇବ ତମେ।
ମରିବୁ ଶଳା କି ମରିବୁ? ଶଳା ରୂପଶ୍ରୀକୁ ଗାଳି ଦଉଛୁ ମାନେ ତତେ ଶଳା ମରିବାକୁ ପଡିବ।
ମୁଁ କିଛି ଭୁଲ କରିନି, ମୁଁ ଜାଣି ଶୁଣି କିଛି ଭୁଲ କରିନି, ମତେ ବିଶ୍ୱାସ କର।
ତତେ ଶଳା 100 ମାଡ଼ ହବ, ତତେ ଖାଲି ମୂଳିଆ ଠେଙ୍ଗା ଦରକାର।
ରୂପଶ୍ରୀ, ମତେ ବଞ୍ଚେଇ ଦିଅ। ରୂପଶ୍ରୀ, ରୂପଶ୍ରୀ, ମତେ ବଞ୍ଚେଇ ଦିଅ।
ବଞ୍ଚାଇ ଦେବେ ମାନେ ତୁ କହିବାକୁ ଚାହୁଁଛୁ ତୁ ହଉଛୁ ନିର୍ଦ୍ଦୋଷ? ଆବେ ଡକ୍ଟର, ଆବେ ତୋରି ପାଇଁ ମୁଁ ପାପ ଖାତାରେ ନାଁ ଲେଖେଇଛି। ଏ, ତୁ ଶଳା ରୋଗୀଙ୍କଠୁ ଟଙ୍କା ନେଇ ତାଙ୍କ ଜୀବନ ନଉଛୁ। ମୋରି ଆଖି ଆଗରେ କେତେ ରୋଗୀ ଜୀବନ ହାରିଛନ୍ତି, କେତେ ଜଣଙ୍କ ଜୀବନ ନଷ୍ଟ ହେଇଯାଇଛି। ତୋରି ପାଇଁ ମୁଁ ପାପ କରିବାକୁ ବାଧ୍ୟ ହେଇଛି। ହେଲେ ଆଜି ପାପ କରିବି, ଏଇଠି ପାପ କରିବି।
ବିଶ୍ୱାସ କର ରୂପଶ୍ରୀ, ହେ ରୂପଶ୍ରୀ।
ଏଇରେ ରୂପଶ୍ରୀ, ଏଇ, ତୋରି ପାଇଁ ମୋ ଅପା ରାତି ରାତି ଅନିଦ୍ରା ହେଇ ଆଖିରେ ଲୁହ ଗଡ଼େଇଛି। କିନ୍ତୁ ଆଜି ତୁ କାନ୍ଦିବୁ ଆଉ ମୋ ଅପା ଦେଖିବ। କାନ୍ଦେ, କାନ୍ଦେ, କାନ୍ଦେ।
ରୂପଶ୍ରୀ, ମତେ ବଞ୍ଚେଇ ଦିଅ ରୂପଶ୍ରୀ, ମୁଁ ତମ ଗୋଡ଼ ଧରୁଛି ରୂପଶ୍ରୀ।
ହେ ରୂପଶ୍ରୀ, ହେ ହେ ହେ, ଏଇଟା ଜୀବନ ବଞ୍ଚେଇବା ପାଇଁ ତୋ ଶରଣ ପଶିଛି। ଆଉ ଏଇଟାକୁ ଯଦି ଆମେ ଛାଡ଼ିଦବା, ଆମେ ସମସ୍ତେ ମହାବିପଦରେ ପଡ଼ିବା। ମୋଟେ ଛାଡ଼େନି ତାକୁ। ହେ ବାଦଲ, ବାଡ଼ାବେ ଶଳାକୁ।
ଆକୁ ମାରି ତୁ ଆଇନଙ୍କ ହାତ ମୁଠାକୁ ନେଇ ପାରୁଛୁ ତ? ପୋଲିସ ଡାକି ପୋଲିସରେ ଆକୁ ହ୍ୟାଣ୍ଡ ଓଭର କରିଦେ। ସମୟ ବଡ଼ ବଳବାନ। ଦିନେ ତମ ପାଖରେ ସବୁ ଥିଲା, କିନ୍ତୁ ଆଜି ତମ ପାଖରେ କିଛି ନାହିଁ। ଯୋଉ ରୂପଶ୍ରୀକୁ ତମେ ପାଦରେ ଆଡ଼େଇ ଦେଇଥିଲ, ଆଜି ସେଇ ରୂପଶ୍ରୀର ପାଦ ତମକୁ ଧରିବାକୁ ପଡ଼ିବ। ମୁଁ ଚାହିଁଥିଲେ ଏ ଗୁରୁ ତମର ଆଜି ଲାଶ ଉଠିଥାନ୍ତା, ଲାଶ।
କିଏ ପାଦରେ ଆଡ଼େଇ ଦେଇଥିଲା, ତମେ ନା ମୁଁ?
ଏଇ ରୂପଶ୍ରୀ ବହିଦାରକୁ ଏମିତି ଗୋଟେ ଶକ୍ତ ଗୋଇଠା ମାଇଲ ଯେ ଏ ରୂପଶ୍ରୀ ବହିଦାର ସବୁଦିନ ପାଇଁ ପାତାଳି ହେଇଗଲା। ଆଉ ଏମିତି ଭାବରେ ପାତାଳି ହେଇଗଲା ଯେ ଆଜି ପର୍ଯ୍ୟନ୍ତ ସେ ଉଠି ପାରୁନି, ଉଠି ପାରୁନି ସେ।
କାହିଁକି ଏତେ ଛଳନା, କଣ ପାଇଁ? ଆରେ ସେ ବୟସ ଅଛି ନା ସେ ସମୟ? ତମେ ବହୁତ ପସ୍ତେଇବ ରୂପଶ୍ରୀ ବହିଦା, ଭୁଲ କରିଛ ତମେ।
ତମକୁ ଭଲ ପାଇବାଟା କଣ ମୋର ଭୁଲ ଥିଲା?
ମୁଁ ତ ମନା କରିନି, ଅସ୍ୱୀକାର କରିନି ମୁଁ।
ଡକ୍ଟର ପାଠ ପଢିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର ହେଲା। ମୋ ବାପାଙ୍କ ଜିଭ ଖାଲି କରିଦେବା ମୋର କଣ ଭୁଲ ଥିଲା?
ସେ କଥାକୁ ମୁଁ ଆଜି ଯାଏ ଭୁଲିନି ରୂପଶ୍ରୀ।
ତୋ ଭଳିଆ ଲୋକ କେବେ କାହାର ସାହାଯ୍ୟଟାକୁ ଭୁଲନ୍ତି, ଏଇଟା ମନେ ରଖ।